ବରଗଡ଼ ଜିଲ୍ଲା ବରପାଲିରେ ଜିଏସ୍ଟି ଟିମ୍ ଚଢ଼ଉ କରିଛି। ଏଠାରେ ଥିବା କୃଷ୍ଣଚନ୍ଦ୍ର ମେହେରଙ୍କ ଶ୍ରୀକୃଷ୍ଣ ଶାଢ଼ୀ ସେଣ୍ଟର, ଶ୍ରୀକୃଷ୍ଣ ଗାର୍ମେଣ୍ଟସ୍, ଶ୍ରୀକୃଷ୍ଣ ବସ୍ତ୍ରାଳୟ ପରି ପାଞ୍ଚଟି ଦୋକାନରେ ଏକାଥରକେ ଜିଏସ୍ଟି ପକ୍ଷରୁ ଚଢ଼ଉ ଜାରି ରହିଛି। ଜିଏସ୍ଟିରେ ଡେପୁଟି କମିଶନର ରଜନୀ ସେଠୀଙ୍କର ନେତୃତ୍ୱରେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଏକ 24 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିବା ବେଳେ ଯାଞ୍ଚ ସମୟରେ ବହୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ଆଜି ଯେଉଁ ଜିଏସ୍ଟି ରେଡ୍ ହେଇଛି, ଆମେ ବରପାଲିରେ କରୁଛୁ। ବରପାଲିର ଆମର ଶ୍ରୀକୃଷ୍ଣ ବସ୍ତ୍ରାଳୟ, ଶ୍ରୀକୃଷ୍ଣ କ୍ଲଷ୍ଟର, ଶ୍ରୀକୃଷ୍ଣ ଶାଢ଼ୀ ସେଣ୍ଟର, ଏମିତି ତାଙ୍କର ପାଞ୍ଚଟା ଦୋକାନ ଅଛି। ତାଙ୍କର ପୁଅ ଭାଇମାନଙ୍କର ନାଁରେ ସମସ୍ତଙ୍କ ଅଛି। ତ ଆମେ କିଛି ଟ୍ୟାକ୍ସ ଇଭେଜନ୍ ଅଭିଯୋଗ ପାଇଥିଲୁ, ସେଥିପାଇଁ ଆଜି ରେଡ୍ ଚାଲିଛି। ଆଉ ଏ ଟିମ୍ରେ ଆମେ 26 ଜଣ ଅଛୁ ଅଫିସର୍ସ, ଆଉ ପୋଲିସ ପର୍ସନାଲ ବି ଅଛନ୍ତି 24 ଜଣ।
କେନ୍ ଜାଗାରୁ ଆସୁଛନ୍?
ଆମେ ଆସିଛୁ, ସମ୍ବଲପୁର ଟିମ୍ ଅଛନ୍ତି, ଝାରସୁଗୁଡ଼ାର ଟିମ୍ ଅଛନ୍ତି, ବରଗଡ଼ ଏନଫୋର୍ସମେଣ୍ଟ ୟୁନିଟ୍ ଟିମ୍ ଅଛନ୍ତି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।